ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ କେମିତି ବ୍ଲୁ କଲର୍ କଲର୍ଲେସ୍ ହେଇଗଲା। ତ ଆପଣ ସମସ୍ତେ ଭାବୁଥିବେ ଏମିତି କେମିତି ହେଲା। ତେଣୁ ଆକୁ କୁହାଯାଏ really magic. This is a really magic. ତ ଏବେ ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ଦେଖାଉଛି ଆଉ ଗୋଟେ ମ୍ୟାଜିକ୍। ଦେଖିଲେ? ତ ଏବେ ଦେଖନ୍ତୁ, ତ ଆପଣ ପ୍ରଥମେ ଦେଖିଲେ ଯେତେବେଳେ ବ୍ଲୁ କଲର୍ ଥିଲା, କଲର୍ ଲେସ୍ ହେଇଗଲା, ପୁଣି ଥରେ କଲର୍ ଲେସ୍, ପୁଣି ଥରେ ବ୍ଲୁ କଲର୍ ହେଇଗଲା। ଦେଖନ୍ତୁ ଆପଣମାନେ ଦେଖିଲେ। ତ ଆପଣ ସମସ୍ତେ ଭାବୁଥିବେ ଏମିତି କେମିତି ହେଉଛି। ଆପଣ ବହୁତ ସାରା ମ୍ୟାଜିକ୍ ଦେଖିଥିବେ, ଗାଁ ଗହଳିରେ ମାନେ ଦେଖାନ୍ତି, ଯେଉଁ ଆସନ୍ତି ଭଣ୍ଡ ବାବାମାନେ, ସେମାନେ କ'ଣ କରନ୍ତି ନା ଏମିତି କିଛି ମ୍ୟାଜିକ୍କୁ ଦେଖେଇକି ଆପଣଙ୍କଠୁ ସବୁ ପଇସା ନେଇଯାଆନ୍ତି। ଆପଣମାନେ ବିଶ୍ୱାସ କରନ୍ତି ଏସବୁ ଜିନିଷକୁ ଉପରେ। ତ ଏହା ପଛରେ ସିମ୍ପଲ୍ ସାଇନ୍ସ ପ୍ରୋସେସ୍କୁ ୟୁଜ୍ ହେଇଛି, ସିମ୍ପଲ୍ ସାଇନ୍ସ ଟେକ୍ନିକ୍କୁ ୟୁଜ୍ ହେଇଛି। ଆ ପଛରେ ବାସ୍ କିଛି ଗୋଟେ କେମିକାଲକୁ ମିଶିକି ଏ ଏକ୍ସପେରିମେଣ୍ଟକୁ କରାଯାଇଛି। ତ ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ଦେଖାଉଛି ହଲେଇକି। ବାସ୍ ଦେଖିଲେ? ଦେଖନ୍ତୁ, ଏ କିଛି ସମୟ ପରେ ଅଟୋମେଟିକ୍ ଆପଣ ସେଥିରେ କଥା ହେବା ଭିତରେ ସମ୍ପୂର୍ଣ୍ଣ କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଅଟୋମେଟିକ୍ କଲର୍ ଚେଞ୍ଜ ହେଇଯିବ। ଦେଖିଲେ ଆପଣ? ଦେଖନ୍ତୁ, ଧୀରେ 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 କଲର୍ ସମ୍ପୂର୍ଣ୍ଣ ଚେଞ୍ଜ ହେଇଗଲା। ଦେଖିଲେ? This is a really magic, very amazing. ତ ଆପଣ ସମସ୍ତେ ଭାବୁଥିବେ ମୁଁ ଏ ମ୍ୟାଜିକ୍କୁ କେମିତି କଲି। ତାହେଲେ ଆପଣ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ଭିଡ଼ିଓ ଆଗରେ ହେଲା 10ଟା ଲାଇକ୍, ଆଶା କରୁଛି ଆପଣ ସମସ୍ତେ 10ଟା ଲାଇକ୍ କମ୍ପ୍ଲିଟ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏ ଏକ୍ସପେରିମେଣ୍ଟ କରିବା ପାଇଁ ଆମକୁ କିଛି ଏଇସବୁ କେମିକାଲ ଦରକାର। ତ ଫ୍ରେଣ୍ଡସ୍, ପ୍ରଥମେ ଦରକାର ଗ୍ଲୁକୋଜ୍। ତ ସେ ଗ୍ଲୁକୋଜ୍ ଆପଣ ମାର୍କେଟରେ ବହୁତ ସହଜରେ ମିଳିଯିବ 40 ଆଉ 50 ରୁପିସ୍ରେ। ଓକେ, ତ ଫ୍ରେଣ୍ଡସ୍, ଏବେ ଆମକୁ ଦରକାର NaOH, sodium hydroxide. ତ ସୋଡ଼ିୟମ୍ ହାଇଡ୍ରୋଅକ୍ସାଇଡ଼୍ ଆପଣ ଡାଇରେକ୍ଟ ଅନଲାଇନ୍ ଅର୍ଡ଼ର କରିପାରିବେ, ନହେଲେ କାଷ୍ଟିକ୍ ସୋଢ଼ା ଆଉ ୱାଟରକୁ ମିଶିକି ଆପଣମାନେ ତିଆରି କରିପାରିବେ। ଓକେ, ତ ଏବେ ଆମକୁ ଦରକାର କିଛି ପାଣି ବୋଟଲ, ତାପରେ କିଛି ଖାଲି ବୋଟଲ, ତାପରେ ଆମକୁ ଦରକାର ଏବେ ମିଥିଲିନ୍ ବ୍ଲୁ। ମୁଁ ଏହାର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଆମାଜନ୍ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇସବୁ ଜିନିଷକୁ ନେଇକି ଆମେ ତିଆରି କରିବା ମ୍ୟାଜିକ୍ କଲର୍ ବୋଟେଲ୍। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ କ'ଣ କରିବା, ଏଇ ଖାଲି ବୋଟଲରେ କିଛି ପାଣି ନେବା। ତ ଫ୍ରେଣ୍ଡସ୍, ଏବେ ଆମେ ନେବା ଗ୍ଲୁକୋଜ୍। ତ ଫ୍ରେଣ୍ଡସ୍, ଏବେ ଆମେ ନେବା ସୋଡ଼ିୟମ୍ ହାଇଡ୍ରୋଅକ୍ସାଇଡ଼୍ ସଲ୍ୟୁସନ୍। ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଏବେ ଆମେ ନେବା ମିଥିଲିନ୍ ବ୍ଲୁ। ଦେଖିପାରୁଥିବେ କିଛି ଏମିତିକା। ଓକେ, ତ ଆମେ ଏଥିରୁ 2-3 ଟୋପା ନେବା। ଓକେ, ତ ସେ ଏତିକି ଆମ ପାଇଁକା କାଫି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଯାକ କେମିକାଲକୁ ମିଶାଇ କିଛି ଏମିତି ଦେଖାଗଲା। ତ ଯେମିତି ମୁଁ ହଲେଇ ଦେବି, ବଟଲ୍ ସମ୍ପୂର୍ଣ୍ଣ ବ୍ଲୁ କଲର୍ ହେଇଯିବ। ଦେଖନ୍ତୁ, ବଟଲ୍ ସମ୍ପୂର୍ଣ୍ଣ ବ୍ଲୁ ହେଇଗଲା। ବାସ୍ କିଛି ସମୟ ପରେ ପୁଣି ସେ କଲର୍ ଲେସ୍ ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଗ୍ଲୁକୋଜ୍ ପାଣିରେ ନ ମିଶିଛି, ସେ ପର୍ଯ୍ୟନ୍ତ ଏ ପ୍ରୋସେସ୍ ଏମିତି ଚାଲୁଥିବ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ତ ଆପଣ ଦେଖିପାରୁଥିବେ, ଆପଣଙ୍କ ସାଥିରେ କିଛି ସମୟ କଥା ସାଙ୍ଗେ ସାଙ୍ଗେ ପାଣିର କଲର୍ ଚେଞ୍ଜ ହେଇଗଲା। ଦେଖନ୍ତୁ, ଦେଖିଲେ? This is really magic. ତ ଆପଣ ଦେଖିବେ ତ ବହୁତ ଜୋର ଗରମ ଲାଗୁଛି। ଆପଣ ସମସ୍ତେ ଜାଣିଥିବେ ଗରମରେ ଭିଡ଼ିଓ ବନେଇବା ବହୁତ କଷ୍ଟ। ଫ୍ୟାନ୍ ଅଛି, ସବୁ ଟେବୁଲ୍ ଫ୍ୟାନ୍ ଅଛି, ଉପର ଫ୍ୟାନ୍, ସବୁ ଫ୍ୟାନ୍ ଅଛି, କିନ୍ତୁ ଲଗେଇ ପାରୁନି ଏଇଥିପାଇଁକା ସାଉଣ୍ଡ ଆସିବ, ନଏଜ୍ ଆସିବ, ତ ସେଇଥିପାଇଁକା। ଓକେ, ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ମୋ ଭିଡ଼ିଓ ଟାର୍ଗେଟ୍ ହେଉଛି ଟୋଟାଲ୍ 10ଟା ଲାଇକ୍। ତ ସେ ମୁଁ ଗୋଟେ କଥା ଜାଣିପାରୁନି, ଆପଣମାନେ କେହି ହେଲେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ଓକେ, ତ ସେ ଗୋଟେ ଭିଡ଼ିଓ ମାନେ ବହୁତ କଷ୍ଟ ହେଉଛି। ତ ଆପଣ ଯଦି ଭିଡ଼ିଓକୁ ଲାଇକ୍ କରନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ତାହେଲେ ମୋତେ ବହୁତ ମୋଟିଭେସନ୍ ମିଳିବ ଭିଡ଼ିଓ ବନେଇବା ପାଇଁକା। ଆପଣ ତ ଦେଖି ଜାଣିପାରୁଥିବେ ବହୁତ ଜୋରରେ ଝାଳ ବାହାରୁଛି। ତାପରେ ଦେଖିବା ଗଞ୍ଜି ସମ୍ପୂର୍ଣ୍ଣ ମୋର ଓଦା ହେଇଗଲାଣି ମାତ୍ର 2-3 ମିନିଟ୍ ପାଇଁ। ଦେଖିବା କିଛି ଏମିତି ଦେଖାଯାଉଛି। ଓକେ, ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣଙ୍କ ସାଥିରେ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ take care, bye bye, love you my all subscriber.